ଓମ୍ ନମଃ ଶିବାୟ, ଓମ୍ ନମଃ।
It's very beautiful scene.
Hello friend, ସବକୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲକି। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କୁ ମୁଇଁ କହିଥିଲି ସମ୍ବଲପୁର ଭ୍ଲଗ୍ ପାର୍ଟ 2 ବହୁତ ଜଲ୍ଦି ଆସବା ବୋଲି, ଆଉ ଆଜି ଆସିବି ଗଲା। ଯେନ୍ମାନେ ସମ୍ବଲପୁର ଭ୍ଲଗ୍ ପାର୍ଟ 1 ନାଇଁ ଦେଖବାର୍ ବେଲେ ଚ୍ୟାନେଲରେ ଅପଲୋଡ଼ ଅଛେ, ଜଲ୍ଦି ଯାଇକରି ଦେଖି ପକଉନ୍। ଆଉ ଆପଣମାନେ ଯଦି ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ବେଲେ ଜଷ୍ଟ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚୟ ବତାବେ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ଇନ ବି ଭିତରେ କ୍ୟାମେରା ଏଲାଉ ନାଇଁ ଥାଇ, ତ ମୁଇଁ ଖାଲି ବାହାରୁ ଟିକେ ସୁଟ୍ କରିଦେଇଛେଁ। ମୁଇଁ ନା +2 ଟାଇମ୍ରେ ଯାଇଥିଲି ଇନକେ ବେଲେ ସମ୍ବଲପୁର, ଘଣ୍ଟେଶ୍ୱରୀ ଆଉ ହୀରାକୁଦ। ବାକି ଇଥର ଆମେ ହୁମା ଧୁମା ମେଟାକାନି ଯିବାର ପ୍ଲାନ୍ କରିଥିଲୁ, ବାକି ବହୁତ ଟାଇମ୍ ହେଇଗଲା, ହେଥିର୍ ଲାଗି ଆମେ ମେଟାକାନି ଯାଇନି ପାରି। ମୋର୍ ବହୁତ ଇଚ୍ଛା ଥିଲା ମେଟାକାନି ଯିବାର। ଦେଖମା ନେକ୍ସଟ ଆଉ କେବେ ମା ନେବେ ବେଲେ ଯିମା। ଲାଷ୍ଟରେ ଆମେ ହୁମା ଧୁମା ଗଲୁ ଆଉ ଦର୍ଶନ କରିକିରି ଘରକେ ପଲେଇ ଆସିଲୁ। ହୁମା ଧୁମା ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାମି। ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରିଥାଉନ୍।
ସମଲେଇ ମନ୍ଦିର ଆସିଛୁ। ଆମେ ଯାଉଛୁ ଏବେ ପୂଜା କରମୁ ମା ସମଲେଇକି। ତାଙ୍କ ଲାଗି ଭୋଗ ନିଆ ହଉଛି। ଜୟ ମା ସମଲେଇ। ଏବେକା ଆମେ ଉମାଧୁମାକେ ପହଞ୍ଚିନୁ ନା। ଆଉ ଫାର୍ଷ୍ଟ ଆମେ ଘଣ୍ଟେଶ୍ୱରୀ ଗନୁ, ତାପରେ କି ଗନୁ, ତାପରେ ଜବାହରଲାଲ ମିନାର ଗନୁ, ତାପରେ ସମଲେଶ୍ୱରୀ ମନ୍ଦିର ଗନୁ, ତାପରେ ଖାଇ ପିଇ କରି ଉମାଧୁମା ଆସିଛୁ। ଆଉ ଗୋଟେ ଜାଗା ଯିମୁ। ଆଉ ଭିଡ଼ିଓ ଯଦି ବେଶୀ ଲମ୍ବା ହେଇଯିବା ବେଲେ ପାର୍ଟ 1 ପାର୍ଟ 2 ଆସବା, ଆପଣମାନେ ଦେଖିବାର ଲାଗି ରେଡ଼ି ଥାଉନ୍ ଆଉ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍। ଆଉ କେନ୍ତା ଲାଗୁଛି ଯେ କମେଣ୍ଟ କରିକି ବତାବେ। ତ ଆଗକେ କରିଥାଉନ୍।
ମନ୍ଦିରଟା ବହୁତ ପୁରୁଣା ହେଇଗଲାନ, ବାକି ମନ୍ଦିର ବହୁତ ସୁନ୍ଦର ବନିଛେ। ଇନ ନା କ୍ୟାମେରା ଏଲାଉ ଥିଲା, ହେଥିର ଲାଗି ମୁଇଁ ଭିତରଟା ବି ଟିକେ ସୁଟ୍ କରିଦେଇଛେ। ଆଉ ମନ୍ଦିରଟା ଟିକେ ଟେଢ଼ା ବନିଛେ। ମନ୍ଦିର ପଛାଡ଼ିକେ ଗଲେ ଆପଣମାନଙ୍କୁ ଦେଖେଇଦେମି। ଆଉ ମନ୍ଦିର ଭିତରଟା ଟିକେ ଅଣ୍ଡରଗ୍ରାଉଣ୍ଡ ବାଗି ଅଛେ। ଆଉ ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରଟା ପୁରା ଅନ୍ଧାର ଅଛେ। ଇନ ସ୍ୱୟଂ ଶିବଶମ୍ଭୁ ବିରାଜମାନ କରିଛନ୍।
ଜୟ ଭୋଲେନାଥ।
ହର ହର ମହାଦେବ।
ଜୟ ଶମ୍ଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଇନର୍ ସବୁ ମନ୍ଦିର ଟିକେ ଟେଢ଼ା ଅଛେ, ବାକି ଭିଡ଼ିଓରେ ଭଲସେ ଜାନି ନାଇଁ ହେବାର୍। ଆଉ ଇନ ଯେନ୍ମାନେ ଲୋକାଲ୍ ଅଛନ୍ ସେମାନେ କହୁଥିଲେ କି ବିଶ୍ୱକର୍ମା ମନ୍ଦିର ଗଢ଼ଲା ବେଲେ ସକାଳ ହେଇଗଲା, ହେଥିର ଲାଗି ମନ୍ଦିରକେ ଏନ୍ତା ଛାଡ଼ିଦେଲେ। ଆଉ କିଏ କିଏ କହେସନ୍ ଯେ ନା ମନ୍ଦିରର ପଛଆଡ଼େ ଯେନ୍ ନଦୀ ଅଛେ, ବାଢ଼ ଆସ୍ବା ବୋଲି ମନ୍ଦିରକେ ସେଫ୍ଟିର ଲାଗି ଏନ୍ତା ବନା ହେଇଛେ। ଆପଣମାନେ ଯଦି କିଏ ଜାନିଛନ୍ ବେଲେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଇଟା ଦେଖୁନ୍, ମନ୍ଦିର ପଛଆଡ଼େ ଗୋଟେ ଦୁଇଟା ଦୋକାନ ମାନେ ଥିଲା ଆଉ ଇନ ଖେଳଣା ମାନେ ମିଳୁଥିଲା ଆର୍ ଭୋଗ ତ ସବୁ ଆଗାଡ଼େ ମିଳୁଥିଲା। ଆମେ ହେନୁ ଆନିକିରି ଆସିଲୁ। ଆଉ ମନ୍ଦିର ପଛଆଡ଼ର ସିନ୍ ବହୁତ ମସ୍ତ ହେଇଥିଲା, ବହୁତ ଭଲ ଲାଗଲା। ଆସୁନ୍ ଦେଖମା ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ।
ୱାଓ, ଏତେ ସୁନ୍ଦର ମସ୍ତ ସିନ୍ ହେଇଛେ ଦେଖୁନ୍। Wow, it's very beautiful scene. କେନ୍ତା ଲାଗୁଛେ ଯେ ଆପଣ ମାନେ ବି କହିବେ। ବହୁତ ସୁନ୍ଦର ହେଇଛେ, ବହୁତ ସୁନ୍ଦର। ଇନ ସବୁଦିନ ରହ ବେଲେ ମୁଇଁ ରହିଯିବି, ବାକି ମତେ ରହବାର୍ ଲାଗି ନି ଦିଅନ୍।
ଦେଖୁନ୍, ଇ ପାଖେ ଯେନ୍ ଡଙ୍ଗା ଯାଉଛେ ନା, ଏଇଟା କାଳୀ ମନ୍ଦିରକେ ଯାଉଛେ। ବାକି ଆମେ ଯାଇନି ପାରିନ, ଛୁଆମାନେ ଥିଲେ ଆଉ ସନ୍ଧ୍ୟା ହେଇଯାଇଥିଲା ନ, ହେଥିର ଲାଗି। ଆଉ ସେ ମନ୍ଦିରରେ ନା ମାଛ ମାନକେ ସୁନାବେଶ କରାହେସି। ଆଉ ଇନର୍ ମାଛ ଗୁଟେ କିନା, ମନ୍ଦିର ପାଖର ମାଛ ଗୁଟେ କିନା ଥରେ ଗୋଟେ ମହିଳା କାଟବାର୍ ଲାଗି ଚେଷ୍ଟା କଲା, ତ ସେ ପଥର ହେଇଯାଇଛେ। ତ ଏଇଟା ଗୋଟେ ଏଇ ମନ୍ଦିରର ବହୁତ ବଡ଼ ରହସ୍ୟ। କାଲି ମନ୍ଦିରରେ ମହିଳାର ସିନ୍ ବି ଅଛି, ଆଉ ଯାଇଥିଲେ ଆପଣମାନଙ୍କୁ ଦେଖେଇଥିତି, ବାକି ଯାଇ ତ ନାଇଁ ହେଲା। ଦେଖୁନ୍, ମହାନଦୀରେ କେତେ ମାଛ ଅଛନ୍ ଯେ। ଆଉ ମନ୍ଦିର ପାଖରେ ମାଛ ମାନେ ବର୍ଷ ସାରା ଇନ ରହେସନ୍। ମାଛମାନଙ୍କୁ ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର ବୋଲି ଇନ ବିଶ୍ୱାସ କରସନ୍।
ଶମ୍ଭୁ ମହାଦେବ ଶମ୍ଭୁ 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 ମହାଦେବ।
ତାପରେ ଏବେକା ଏଇଟା ଆମେ ସବୁ ମନ୍ଦିର ମାନେ ଦର୍ଶନ କଲୁ ଆଉ ହେତକର ଘରକେ ରିଟର୍ନ କନୁ। ଆମେ ଘରକେ ପହଞ୍ଚିନି ନ ଆର୍ ପୁରା ଫୁଲ୍ ଟାୟାର୍ଡ। ଦେଖୁନ୍ ସମସ୍ତେ କେନ୍ତା ଟାୟାର୍ଡ ହେଇଛନ୍ ଯେ। ମାନେ କେନ୍ତା ଦେଖୁନ୍ ପଡ଼ିଛନ୍ ପୁରା ଟାୟାର୍ଡ ହେଇକରି। ଆଉ ଏବେ ଏଇଟା ଆମର ଖାନା ପିନା ଷ୍ଟାର୍ଟ ହେଇଗଲାନ ଘରକେ ଆସିକରି। ଆଉ କିଏ ବି ରାନ୍ଧବାର୍ ହାଲତ ନି ଥି, ହେଥିର୍ ଲାଗି ଆମେ ସବୁ ବାହାରୁ ଅର୍ଡ଼ର କରି ପକାନୁ। ଆଉ ଛୁଆମାନେ ସମସ୍ତେ ଝୁମୁରି ପଡୁଥିଲେ ନ, କେନ ଅଟକି କରି ଖାଇମୁ ବୋଲିଥିନୁ ଯେ। ତ ଭିଡ଼ିଓ ଦେଖୁନ୍ ଆଉ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆମେ ମେଣ୍ଟାକାନି ଯାଇନି ପାରିନ, ବହୁତ ଲେଟ୍ ହେଇଗଲା। ଆଉ ନେକ୍ସଟ କେବେ ପ୍ଲାନିଂ କର୍ମା। ଜଷ୍ଟ ହୁମା-ଧୁମା ଗନୁ ଆଉ ଜବାହରଲାଲ ମିନାର ଗନୁ ଆଉ ସମଲେଇ ମନ୍ଦିର ଗନୁ ଆଉ ଇଆଡ଼େ ଆମର ଘଣ୍ଟେଶ୍ୱରୀ ଗନୁ। ଆପଣମାନଙ୍କୁ ଆମର ଭ୍ଲଗ୍ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ପାର୍ଟ 1 ଆଉ ପାର୍ଟ 2 ଆସବା, ବହୁତ ଲମ୍ବା ହେଇଯିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକିରି ନିଶ୍ଚୟ ବତାବେ। ଆଜି ଲାଗି ରହୁଛେ, ଜୟ ଜଗନ୍ନାଥ।